ଏବେ ଆସନ୍ତୁ ଦେଖିବା କରୋନା ଅପଡେଟ୍। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ। ତେବେ ଓଡ଼ିଶା ପ୍ରତି ଏଯାଏଁ କୌଣସି ବିପଦର ସଂକେତ ମିଳିନଥିବା ବେଳେ ଭାଇରସରେ ଆକ୍ରାନ୍ତ ସନ୍ଦେହରେ ପୁଣି ଜଣଙ୍କୁ କଟକ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ସେ ହଂକଂରୁ ଫେରିଥିଲେ। ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ହଂକଂରେ ସେ ଇଞ୍ଜିନିୟର ଭାବରେ କାମ କରନ୍ତି। ତେବେ କୌଣସି କାମକୁ ନେଇ ସେ ଚୀନ ଯାଇଥିଲେ। ଚୀନରୁ ଫେରିବା ପରେ ଅସୁସ୍ଥତା ଅନୁଭବ କରୁଥିବାରୁ ତାଙ୍କର ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛନ୍ତି ଡାକ୍ତର। ଏସ୍ସିବିରେ ଭର୍ତ୍ତି ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଚୀନରେ ଡାକ୍ତରୀ ପାଠ ପଢୁଥିବା ଏହି ଯୁବକଙ୍କୁ ମିଶାଇ 7 ଜଣଙ୍କ ମଧ୍ୟରୁ 6 ଜଣ ଆଶ୍ୱସ୍ତ ହୋଇଛନ୍ତି। ଚିକିତ୍ସାଧୀନ ଥିବା ଆଉ ଜଣେ ଯୁବତୀଙ୍କର ରିପୋର୍ଟ ପୁନେରୁ 2-3 ଦିନ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ଚୀନରୁ ଆସିଥିବା ରାଜ୍ୟର 12 ଜଣଙ୍କୁ ହୋମ୍ ସର୍ଭେଲେନ୍ସରେ ରଖାଯାଇଛି। ମଙ୍ଗଳବାର ପୁଣି ଭିଡିଓ କନଫରେନ୍ସିଂ ଯୋଗେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କରୋନା ସନ୍ଦିଗ୍ଧଙ୍କର ଚିହ୍ନଟ ଏବଂ ଚିକିତ୍ସା ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି ସ୍ୱତନ୍ତ୍ର ଶଯ୍ୟା ଏବଂ ରାଜ୍ୟର ମୁଖ୍ୟ ଚିକିତ୍ସାଳୟରେ 30 ଶଯ୍ୟା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ତାର ତଦାରଖ କରିଛନ୍ତି। ଏସ୍ସିବି ମେଡିକାଲରେ ଏବେ କରୋନା ପାଇଁ 84ଟି ବେଡ୍ ରହିଥିବା ବେଳେ ଯଦି ଆବଶ୍ୟକ ହୁଏ ତାହେଲେ 150କୁ ବୃଦ୍ଧି କରାଯାଇପାରିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି।
ଜଣ ଭିତରୁ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି କନ୍ଧମାଳ ଏରିଆର, ତାଙ୍କର ବର୍ତ୍ତମାନ ରିପୋର୍ଟ ଆଜି ଆସି ପହଞ୍ଚିଛି, ଯାହା ରିପୋର୍ଟଟା ତାଙ୍କର ନେଗେଟିଭ୍ ଅଛି। ତେଣୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ରିପୋର୍ଟ ନେଗେଟିଭ୍ ଅଛି। ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଯାହା ଦରକାର ସବୁ ତାଙ୍କର କରାହେଇଛି।
ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡେଡ୍ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡେଡ୍ ଫ୍ୟାସିଲିଟିସ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ୍ ଇୟର ମାର୍କ କରିକି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ।
ଆସନ୍ତୁ ଏ ସମ୍ପର୍କିତ ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଓଡ଼ିଶାକୁ ବି ଡରଉଛି କରୋନା, ପୁଣି ଜଣେ କରୋନା ସନ୍ଦିଗ୍ଧ ଏସ୍ସିବିରେ ଭର୍ତ୍ତି।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବା ଜଣକ ପରେ ଜଣେ ସନ୍ଦିଗ୍ଧ କରୋନା ରୋଗୀ ଭର୍ତ୍ତି ହେଉଛନ୍ତି, ଯାହାଫଳରେ କି ଓଡିଶାରେ ମଧ୍ୟ ଏକ ପ୍ରକାର ଚିନ୍ତାର ବାତାବରଣ ଦେଖାଦେଇଛି। କାରଣ ଓଡିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଯଦି ଆମେ ଏଇ ଯୋଉ ଗତକାଲି ରାତିରେ ଯୋଉ ରୋଗୀ ଜଣକ ଭର୍ତ୍ତି ହେଉଛନ୍ତି ତାଙ୍କ କଥା କହିବା, ସେ ପେଶାର ଜଣେ ଇଞ୍ଜିନିୟର ଏବଂ ତାଙ୍କ ନିଜ ଘର ଜଗତସିଂହପୁର ଜିଲ୍ଲାରେ ଏବଂ ସେ ହଂକଂରେ କାମ କରୁଥିଲେ। କିନ୍ତୁ ବିଡମ୍ବନାର ବିଷୟ ହେଉଛି ହଂକଂରେ କରୋନା ଭାଇରସର ଏଭଳି କୌଣସି ବଡ ଧରଣର କ୍ଷତି ଘଟି ନାହିଁ। କିନ୍ତୁ ସେ କୌଣସି କାମରେ ଯାଇଥିଲେ, ଉହାନ ଯାଇଥିଲେ ଏବଂ ସେଠି ସଂକ୍ରମିତ ହୋଇଥିବାର ସେ ସନ୍ଦେହ କରୁଛନ୍ତି। ଗତ ମାସ 24 ତାରିଖ ଦିନ ସେ ଓଡିଶାରେ ପହଞ୍ଚିଥିଲେ ଏବଂ ତାପରେ ନିଜ ଘରେ ରହି ତାଙ୍କର ଯୋଉ ଥଣ୍ଡା, କାଶ, ସର୍ଦ୍ଦି, ଛିଙ୍କ ଇତ୍ୟାଦି ଲକ୍ଷଣ ଅନୁଭୂତ ହଉଥିଲା ବା ଫିଲ୍ କରୁଥିଲେ, ସେ ନେଇ ସେ ଔଷଧ ମଧ୍ୟ ଖାଇଲେ। ଔଷଧ ଖାଇବା ପରେ ଯେତେବେଳେ ନ କମିଲା, ସେ ବାଧ୍ୟ ହୋଇକି ଏସ୍ସିବି ମେଡିକାଲ ଗତକାଲି ଆସିଥିଲେ ଏବଂ ଏସ୍ସିବି ମେଡିକାଲର କରୋନା ୱାର୍ଡରେ ଡ୍ୟୁଟି କରୁଥିବା ଡାକ୍ତରଙ୍କ ସହ ପରାମର୍ଶ କଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ଡ୍ୟୁଟି କରୁଥିବା ଡାକ୍ତର ତୁରନ୍ତ ତାଙ୍କୁ ଆଡମିସନ ନେବା ପାଇଁ କହିଲେ, ଯାହାଫଳରେ ଗତକାଲିଠୁ ସେ ଆଡମିଟ୍ ଅଛନ୍ତି। ଏବଂ ଯାହା ଆମର ଏସ୍ସିବିର ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ସହ ଆଲୋଚନା ଆମେ କିଛି ସମୟ ତଳେ ଫୋନ ଯୋଗେ କରୁଥିଲୁ, ତାଙ୍କ କହିବା ମୁତାବକ ଆଜି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କର ରକ୍ତ ନମୁନା ଏବଂ ସ୍ୱାବ ସଂଗ୍ରହ କରାଯିବ ଏବଂ ତାକୁ ଆରଏମଆରସି ଜରିଆରେ ଏନ୍ଆଇଭି ପୁନେକୁ ପଠାଯିବ। ତେବେ ଗତକାଲି ମଧ୍ୟ ଜଣେ ରୋଗୀ ଯିଏକି କନ୍ଧମାଳର ବାସିନ୍ଦା ଏବଂ ଜଣେ ଡାକ୍ତରୀ ଛାତ୍ର, ସେ ମଧ୍ୟ ଚୀନରୁ ଫେରିଥିଲେ, ତାଙ୍କର ସ୍ୱାବ ରିପୋର୍ଟ ନେଗେଟିଭ ଆସିଛି। କିନ୍ତୁ ଆଉ ଜଣେ ଯୋଉ ସନ୍ଦିଗ୍ଧ ଯୁବତୀ ଜଣକ ବା ଜଣେ ମହିଳା ଅଛନ୍ତି, ଡାକ୍ତରୀ ଛାତ୍ରୀ କଟକର, ତାଙ୍କର ସ୍ୱାବ ରିପୋର୍ଟ ଆସିନାହିଁ। ଅନୁମାନ କରାଯାଉଛି ଆସନ୍ତାକାଲି ତାଙ୍କ ସ୍ୱାବ ରିପୋର୍ଟ ଆସିବ। ତେଣୁ ଗୋଟେ ପଟେ ରୋଗୀଙ୍କ ସଂଖ୍ୟା ବଢୁଛି, ଏଇଟା ନିହାତି ଭାବେ ଏକ ଚିନ୍ତାର ବିଷୟ। କିନ୍ତୁ ଗୋଟେ ପ୍ରକାର ଆଶ୍ୱସ୍ତିକର ବିଷୟ ହେଉଛି ନେଗେଟିଭ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି, ଅର୍ଥାତ୍ କୌଣସି ରୋଗୀଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ପଜିଟିଭ ଭୂତାଣୁ କରୋନାର ମିଳିପାରି ନାହିଁ।
କିନ୍ତୁ ଆଇସୋଲେସନରେ ରଖାଯାଇଛି, ସର୍ଭେଲେନ୍ସରେ ରଖାଯାଇଛି, ବ୍ୟବସ୍ଥା କେମିତି କଣ ରହିଛି ନଭେଶ?
ଦେଖନ୍ତୁ, ଆଇସୋଲେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ 40ଟି ବେଡରୁ ଆରମ୍ଭ ହୋଇଥିବା ଆଇସୋଲେସନ ୱାର୍ଡର ବେଡ୍ ସଂଖ୍ୟା ବର୍ତ୍ତମାନ 74ରେ ପହଞ୍ଚିଛି ଏବଂ 74ଟି ବେଡ୍ ସହ 8ଟି ଆଇସିୟୁର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ କୌଣସି ରୋଗୀଙ୍କୁ ଏପର୍ଯ୍ୟନ୍ତ ସନ୍ଦିଗ୍ଧ ୱାର୍ଡରୁ ଆଇସୋଲେସନ ୱାର୍ଡକୁ ନିଆଯାଇ ନାହିଁ, କାରଣ
କରୋନା ସଂକ୍ରମଣ ନ ହେବା ଆଶଙ୍କାକୁ ଗୋଟେ ଆଶ୍ୱସ୍ତି, କିନ୍ତୁ ହଉ ବା ନ ହଉ ପ୍ରଶାସନ ତୈୟାର ଅଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। ଓଡ଼ିଶାରେ କରୋନା ଅପଡେଟ୍ କଣ ରହିଛି ସେ ସମ୍ପର୍କିତ ସବିଶେଷ ସୂଚନା ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ।
ଏବେ ଚୀନରୁ ଦେଖିବା ଖବର। ଚୀନରେ ଭୟଙ୍କର ହେଉଛି କରୋନା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 490 ଛୁଇଁଲା। ଆକ୍ରାନ୍ତଙ୍କର ସଂଖ୍ୟା 24,324। କେବଳ ଚୀନ ନୁହେଁ, ବିଶ୍ୱର ଅନେକ ଦେଶ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। କେରଳରେ ଏବେ ସୁଦ୍ଧା 3 ଜଣଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ସେମାନଙ୍କର ଚିକିତ୍ସା ଜାରି ରହିଥିବା ବେଳେ ହୋମ୍ ସର୍ଭେଲାନ୍ସରେ ଥିବା 2 ଜଣ ଛାତ୍ର ଦେଶ ଛାଡ଼ି ମଧ୍ୟ ପ୍ରାଚ୍ୟକୁ ପଳାଇ ଯାଇଛନ୍ତି। ଫଳରେ କେରଳ ସରକାରଙ୍କର ଚିନ୍ତା ବଢ଼ିଯାଇଛି। କୋଜିକୋଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଚୀନରେ ରହି ପାଠ ପଢୁଥିବା ଏହି 2 ଜଣ ଛାତ୍ର 15 ଜାନୁଆରୀରେ କେରଳ ଫେରିଥିଲେ। ଚୀନରୁ ଫେରିଥିବା ଲୋକଙ୍କୁ ଆସନ୍ତା 28 ଦିନ ପାଇଁ ସର୍ଭେଲାନ୍ସ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ 2 ଜଣ ନିୟମ ପାଳନ ନ କରି ରାଜ୍ୟ ଛାଡ଼ି ପଳାଇଛନ୍ତି। ସୂଚନା ଅନୁଯାୟୀ କୋଜିକୋଟରେ 306 ଜଣ ଲୋକଙ୍କୁ ସେମାନଙ୍କର ନିଜ ଘରେ ସର୍ଭେଲାନ୍ସରେ ରଖାଯାଇଛି। ତେବେ ସର୍ଭେଲାନ୍ସରେ ଥିବା ଲୋକମାନେ କୌଣସି ସାମାଜିକ ସମାରୋହରେ ସାମିଲ ନ ହେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କେରଳରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ରାଜ୍ୟ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। ତେବେ 4 ଜଣଙ୍କୁ ହସ୍ପିଟାଲରେ ଥିବା ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। କରୋନା ଭାଇରସ ପାଇଁ ଦେଶର ଅନ୍ତର୍ଜାତୀୟ ବିମାନବନ୍ଦରରେ ଚୀନ, ସିଙ୍ଗାପୁର, ଥାଇଲାଣ୍ଡ, ହଂକଂ ଭଳି ଦେଶରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା, କୋଚି, ବାଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ ବିମାନବନ୍ଦରରେ ଏସବୁ ଦେଶରୁ ଫେରୁଥିବା ଯାତ୍ରୀଙ୍କର ସ୍କ୍ରିନିଂ ପାଇଁ ସ୍ୱତନ୍ତ୍ର ଏୟାର ବ୍ରିଜ୍ର ବ୍ୟବସ୍ଥା କରାଯାଇଛି।